ପ୍ରଚଣ୍ଡ ଖରାକୁ ଅସହ୍ୟ ତାତି। ଖରାଦିନ ଆରମ୍ଭରୁ ପାଣି ପାଇଁ ହାହାକାର ଦେଖିବାକୁ ମିଳିଛି। ପାଣି ମୁନ୍ଦାଏ ପାଇଁ ଗ୍ରାମବାସୀ ସଂଘର୍ଷ କରୁଛନ୍ତି। ସରକାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରୁଥିବା ବେଳେ ଏହାର ନିଛକ ବାସ୍ତବିକତାର ନଗ୍ନ ଦୃଶ୍ୟ ଏହି ଅଞ୍ଚଳରେ ଦେଖିବାକୁ ମିଳିଛି। ଯେଉଁଠି ମଣିଷ ପିଇବାକୁ ପାଣି ଟୋପେ ପାଉନି, ସେଠି ଗାଈଗୋରୁଙ୍କ କଥା ବା ପଚାରେ କିଏ? ତେବେ ଆଜିର ସମାଜରେ ପ୍ରତ୍ୟେକ ମଣିଷ ନିଜେ ବଞ୍ଚିବା ସହ ନିଜ ପରିବାର କେମିତି ହସ ଖୁସିରେ ରହିବ, ତାହା ହିଁ ଚିନ୍ତା କରିଥାଏ। ଅନ୍ୟମାନଙ୍କ କଥା ଚିନ୍ତା କରିବାକୁ କାହା ପାଖରେ ସମୟ ହିଁ ନାହିଁ। କିନ୍ତୁ ଏପରି ସ୍ଥଳେ ବୁଲା ଗୋରୁ ଗାଈ, ମହାଦେବଙ୍କ ବାହନ ଓ ବିଭିନ୍ନ ପଶୁପକ୍ଷୀଙ୍କ ଦୁଃଖ ସୁଖର ସାଥୀ ହେବା ପାଇଁ ଅଣ୍ଟା ଭିଡ଼ିଛି ଏକ ସାମାଜିକ ସଂଗଠନ। ଚରମ୍ପା ଅଞ୍ଚଳର 28 ବର୍ଷୀୟ ଯୁବକ ରଶ୍ମିରଞ୍ଜନ ସାହୁ ପ୍ରାୟ 8 ବର୍ଷ ପୂର୍ବେ ନିଜର କିଛି ସାଙ୍ଗମାନଙ୍କୁ ନେଇ ଏକ ସଂଗଠନ ଆରମ୍ଭ କରିଥିଲେ, ଯାହାର ନାମ ଫ୍ରେଣ୍ଡସ୍ ଗ୍ରୁପ୍। ମାତ୍ର 20 ବର୍ଷ ବୟସରୁ ସମାଜ ସେବାରେ ମନ ବଳାଇ ସମାଜ ପାଇଁ ଉତ୍ସର୍ଗ ହୋଇଥିଲେ ରଶ୍ମିରଞ୍ଜନ। ନିଷ୍ଠାର ସହିତ ଦୀର୍ଘଦିନ ହେବ ସମାଜ ସେବାରେ ନିୟୋଜିତ ରହି ଏ ସଂଗଠନ ସାରା ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ସେପରି ସେବାରେ ଏକ ନୂତନ ପ୍ରୟାସ କରିଛନ୍ତି ରଶ୍ମି। ପ୍ରଚଣ୍ଡ ସୂର୍ଯ୍ୟତାପରେ ନଈ ପୋଖରୀ ଶୁଖି ଯାଉଥିବା ବେଳେ ବୁଲା ଗୋରୁ ଗାଈମାନେ କିପରି ପାଣି ପିଇପାରିବେ, ସେ ଚିନ୍ତା କରି ଏକ ଅଭିନବ ପ୍ରୟାସ କରିଛି ଫ୍ରେଣ୍ଡସ୍ ଗ୍ରୁପ୍। ଚରମ୍ପାର ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ସିମେଣ୍ଟ କୁଣ୍ଡରେ ପାଣି ଭର୍ତ୍ତି କରି ଗୋରୁ ଗାଈ ଓ ପଶୁପକ୍ଷୀଙ୍କ ପାଇଁ ରଖାଯାଉଛି। ତୃଷାର୍ତ୍ତ ପଶୁପକ୍ଷୀଙ୍କ ପାଇଁ ଏଭଳି ଚିନ୍ତା ଓ ପରିବେଶ ସୁରକ୍ଷା କରୁଥିବାର ଦେଖି ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି ଏହି ସଂଗଠନକୁ। ତେବେ ଏମିତି ଚିନ୍ତାଧାରାକୁ ଜିଲ୍ଲାବାସୀ ସାଧୁବାଦ ଜଣାଇବା ସହିତ ଯଦି ସମସ୍ତେ ଏଭଳି ପ୍ରୟାସ କରନ୍ତେ, ତାହେଲେ ପଶୁପକ୍ଷୀ ସମାଜ ଖୁବ୍ ସୁନ୍ଦର ହୋଇପାରନ୍ତା ବୋଲି କହିଛନ୍ତି ଫ୍ରେଣ୍ଡସ୍ ଗ୍ରୁପ୍ ସଂଗଠନର ସଭାପତି ରଶ୍ମିରଞ୍ଜନ ସାହୁ।
ଆମେ ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଆଜି ଗୋଟେ ଛୋଟ ପ୍ରୟାସଟା ଆରମ୍ଭ କରିଛୁ। ଗ୍ରୀଷ୍ମ ଋତୁରେ ଯେଉଁ ଖରା ହେଉଛି, ଦିନକୁ ଦିନ ନଈ, ନାଳ, ନର୍ଦ୍ଦମା, ପୋଖରୀ ଶୁଖିଯାଉଛି, ପଶୁପକ୍ଷୀମାନେ ବହୁତ ହଇରାଣ ହେଉଛନ୍ତି। ଆମେ ଛୋଟିଆ ଚିନ୍ତାଧାରା କରିଛୁ ଯେ କିଛି ଜଳପାତ୍ର, ଜଳକୁଣ୍ଡ ଆଣିଛୁ ଆମ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଦ୍ୱାରା। କିଛି ଚରମ୍ପା ଅଞ୍ଚଳରେ ଆଜି କିଛି ଜାଗା ତାକୁ ରଖିବୁ, ଯାହାଫଳରେ କିଛି ତ ଆମେ ସମ୍ପୂର୍ଣ୍ଣ ପୂରଣ କରିପାରିବୁନୁ। ଆମକୁ ଆମର ବିଶ୍ୱାସ ଅଛି ଯେ ସେଇ ଯେଉଁ ଜଳପାତ୍ର ଆମେ ରଖିଛୁ, ରଖିବୁ ମଧ୍ୟ, ଯେ କିଛି ପଶୁପକ୍ଷୀମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଆମର ଇଆଡ଼ୁ ଛୋଟିଆ ପ୍ରୟାସ।